ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନକେ ସମ୍ବଲପୁରୀ ଭ୍ଲଗ୍ରେ। କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ତ ଭଲ ଅଛୁ। ତ ଆଜି ହେଉଛି 5 ତାରିଖ ଡିସେମ୍ବର, ଆଜି ହେଉଛି ପ୍ରଥମାଷ୍ଟମୀ। ତ ଆଜି ମୁଇଁ ମୋର୍ ମାମା ଲାଗି ପ୍ରଥମାଷ୍ଟମୀ କରୁଛେଁ। ତ ପହଲା ପ୍ରଥମାଷ୍ଟମୀ ଏଇଟା। କହିବାର୍କେ ଗଲେ ତ ଏଇଟା ଆମ ନନୀ ହେଲା ପରେ 3 ନମ୍ବର ପ୍ରଥମାଷ୍ଟମୀ ହେଲାନ, 3 ବରଷ ହେଇଗଲାନ, ମାନେ 3 ନମ୍ବର ଥର। ବାକି ଆମ ନନୀକେ 3 ବରଷ ନୁହେଁ ପରେ। ପହଲା ବର୍ଷ ନନୀ ମୁନୁଟେ ଥିଲା, ତାକେ କେତେ ଭଦୋ, ଦଶହରା, କାର୍ତ୍ତିକ, ମଗଶିର, 4 ମାସ ହଉଥିଲା। ଆଉ 2 ନମ୍ବରରେ ମୋର୍ ଦେହ ଭଲ୍ ନି ଥାଇ, ଯେନ୍ ଦିନ କି ଆମେ କୁଚିଣ୍ଡାରେ ଥିଲୁ, ତାର୍ ବଡ଼ ମା କରିଥିଲା ନନୀ ଲାଗି ପ୍ରଥମାଷ୍ଟମୀ। ଆଉ ଆଜି ମୁଇଁ କରିବି, ଏଇଟା 3 ନମ୍ବର ଥରଟା, ପହଲା ପ୍ରଥମାଷ୍ଟମୀ ନନୀ ଲାଗି ମୋର୍। ତ ଦେଖ, ଆଜି ମୋର୍ ମା ଫେର୍ ସକାଲେ ଉଠି ପଡ଼ିଛେ, ବହୁତ ଜୋର ସକାଲେ ଉଠିଛେ। ରହ, କାଇଁ ଏନ୍ତା ଖେଚଡ଼ ହଉଛୁ? ତାର୍ ଫିର୍ ଦେହ ଭଲ୍ ନିନ ବେଲେ ମୁଇଁ ଟିକେ ସୁସ୍ତା କରୁଛେଁ, କାହିଁ ବେଲେ ତାକେ ଜଲ୍ଦି ଗଧେଇ ଦେଲେ ତାର୍ ଦେହ ଆହୁରି ବିଗିଡ଼ି ଯିବା। ତ ଦେଖୁନ୍, ଆଜି ମୁଇଁ କାଣା କାଣା କରୁଛେଁ ଦେଖାବି। ହଁ ଦେ ନିଆଁ ହେତି ଜଲୁଛେ ଦେ, ନିଆଁ ପଲେଇ ଆସ୍ବା ଏଠି ପାସ୍କେ। ତ ମୁଇଁ ତ ଏଇଟା ପହଲା ପ୍ରଥମାଷ୍ଟମୀ କରୁଛେଁ, କେନ୍ତା କରବି କାଣା କରବି ମୁଇଁ ତ ହେନ୍ତି କିଛି ଜାନିନି। ନାନୀ ଯେନ୍ତା ବତେଇଛେ ମୁଇଁ ସେନ୍ତା କରବି। ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ କମେଣ୍ଟ ବକ୍ସରେ ଜଣାବେ। ଆଉ ଯିଏ ନୂଆ କରି ଆମର ଚ୍ୟାନେଲ୍କେ ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୋର୍ ଛିଙ୍ଗନି ନାକି ବୈଦର କାକି, ଛିଙ୍ଗନି ନାକି ବୈଦର କାକି। ଆମ ନନୀର କାନ ବି ପାଚିଛେ ଆଉ ଥଣ୍ଡା ବି ଧରିଛେ, ସେଥିଲାଗି ସେ ଟିକେ ଫେସର ଫେସର ହଉଛେ। ତ ଦେଖ, ମୁଇଁ କାଣା କାଣା କରୁଛେ ଆପଣମାନଙ୍କୁ ଦେଖାବି। ଚ ହଁ ଦେ ସିକ୍ ପଡ଼ିଥିଲା ତ ଚଖନି ଟିପ୍ ମା, ଚଖନି। ମୁଇଁ ଚଖନି କେନ ଟିପି ଦେଖବୁ ହେଁ। ତ ପହଲା ତ ନନୀ ଲାଗି ପାପା ବନେଇ ଲାଗବା। ପାପୁ କରିବି, ହେ ପାପୁ କରିଦେବି ର। ଧର ସିଙ୍କ୍ ଧର ତୁଇ ଇଏ। ତାକେ ଭୋକ ଲାଗୁଛେ, ତ ପହଲା ମୁଇଁ ତାକେ ଖୁଏଇ ଦେସି। ତ ଦେଖିପାରୁଥିବେ, ମୁଇଁ ଏଇଟା ସବୁ ହଳଦୀ ପତରେ ଚୁନା ଟିକେ ଟିକେ ଭରି ଦେଇଛେଁ ଆଉ ସବୁ ଡିକ୍ଚିରେ ଦେଇ ଦେଇଛେଁ, ତାକେ ସିଝେଇ ଦେବି। ତାରପରେ ଆମେ କର୍ମା ଆମର୍ ମାମାକେ ପୂଜା। ତ ଏଇଟା ସିଝବାର୍ ଭିତରେ ମୁଇଁ ଘରେ ଟିକେ ପୂଜା କରି ପକାସି ଆଉ ତାରପରେ ଫେର୍ ନନୀକେ ଗଧା ବୁଡ଼ା କରିକିରି ତାକେ ପୂଜା କରିବି। ତ ଦେଖିପାରୁଥିବେ, ଏଇଟା ଘରେ ଖାଇବାର୍ ଲାଗି ଏଇଟା ମୁଇଁ କରିଛେଁ, ବିରି ଚାଉଳ ବାଟିଛେଁ। ଏଇଟା ଆମର୍ ନନୀ ଲାଗି ବାଟିଛେଁ, ଯେନ୍ଟାକି ମୁଇଁ ହଳଦୀ ପତ୍ରରେ ଭରିଛେଁ। ଏଇଟା ନୂଆ ଚାଉଳ ଆଉ ନୂଆ ବିରି ଦିଆ ହେଇଛେ, ସେଥିରେ ଗୁଡ଼ ପକେଇଛେଁ ଆଉ ଏଥି ଭରିଛେଁ। ଆପଣମାନେ କେନ୍ତା କରସନ୍ ପ୍ରଥମାଷ୍ଟମୀ କମେଣ୍ଟ ବକ୍ସରେ ଜଣାବେ। ମୁଇଁ ତ ଜାନିନି, ଏଇଟା ପହଲା ଥର ଏ ମୋର୍। ପିଠା ରେଡ଼ି ହେଇଗଲା, ମୁଇଁ ଏବେ ତାକେ ବହରେଇ ଦେସି। ଦେଖୁନ୍ କେତେ ସୁନ୍ଦର ହେଇଛି, ତପି ଯାଉଛି ରେ ବାପା। ଗୋଟେ ଗୋଟେ କରି କାଢ଼ି ଦଉଁ ସବୁ। ଏଇଟା ନନୀର 7ଟା ପିଠା ହେଇଗଲା। ଏବେ ମୁଇଁ ଥାଲିରେ ଭରିକିରି ରଖିଛେଁ, ଦେଖ, ଏଇଟାକେ ବି ମୁଇଁ ସିଝେଇ ଦେବି। ତ ଏଇଟା ମୁଇଁ ଦେଇଦେସି ଏଥିରେ ଆଉ ଫେର୍ ଢାପିଦେମା। ଏବେ ଏଇଟା ସିଝୁଥାଉ। ଏଖେନ୍ ମୁଇଁ ନନୀକେ ରେଡ଼ି କରିବି ଆଉ ତାକେ ପୂଜା କର୍ମା। ଫାଇନାଲି ମୁଇଁ ସବୁ ରେଡ଼ି କରି ସାରିଦେଲି। ଏବେ ମୁଇଁ ମାକେ ପୂଜା କରିବି। ସେ ତାକେ ରେଡ଼ି ବି କରିଦେଇଛେନ, ସେ ଖୁଇଲାଡ଼େ ବୁଲୁଛେ, ମୁଇଁ ତ ତାକେ ଆନସି। ଆଉ ଇଦିଆ ଇଦିଆ ଦୁଆରକେ ଆଗବା, ଭିତରେ ଅନ୍ଧାର ଦିଶବା। ସେ ବାହାର ଆଡ଼େ ସେ ଥର ଥର ପଲଉଥିବା। ଆଉ ହେନେ ଠିଡ଼ି ହତ ବା, ଠିଡ଼ି ହେନେ ଠିଡ଼ି ହ। ସେ ସେଓ ଗୋଟେ ଆଗରୁ ନେଇକିରି ଖାଇଦେଲାନ। ଦେଖ ତ ବାପା, ଇଦି ବସ ନେ, ବସ, ଚକା ମାରି ବସ ବସ। ଏପୁଲ ଖୁଆଇଦେବି, ମୋର୍ ମାକେ ଖୁଆଇଦେବି, ଏପୁଲ ଖୁଆଇଦେବି, ପାପା ଫେର୍ ଖୁଆଇଦେବି। ଏନ୍ତା ବସନ୍, ଏନ୍ତା ଗୋଡ଼ ଖାପି ହେଇକିରି ବସନ୍। ଏନ୍ତା ବସନ୍ ହେଲା।
ଲଡୁ ବନାମା ମଡ଼ାମା। ତୁଇ ତ ଏପୁଲ ଖାଇଛୁ ଯେ ତୋର ମୁହେଁ ଲାଗିছে ଗୋଟା ଖାଉରିଟା ନନିଟା କରବେ। ମାମ ଖାଇବ। ଖାଅ, ଗୋବ ଗୋବ ଖାଇସନ୍, ଗୋବ ଗୋବ ଖାଇସନ୍। ର, ଏପୁଲ ଫେର ଦେବି, ଏପୁଲ ଫେର ଦେବି, ଏପୁଲ ଫେର ଦେବି, ର। ହଁ, ଏପୁଲ ଫେର ଦେବି। ପାପା ପହିଲେ ଖାଇସନ୍। ଧର। ଫେର ଦେବି, ଖୁଆଇଦେବି ହେଟା ଫେର। ପାପା ପହିଲେ ଖାଇସନ୍। ପାପାଟା ଖାଇସାର, ସେନୁ ଏପୁଲ ଦେବି। ଧର ଏପୁଲ, ଏପୁଲ ଧର। ଚାବ। ବସି ତ। ହଁ, ଖାଇନୁ ସାର। ମତେ ନମ କରସନ୍, ମା ମାନକେ ନମ କରସନ୍। ସୁନୁ ଆଇଲେ। ଦେଖା ତ, ମୁଇଁ ପାଦ ଦେସି। ସୁନା ହେଲା, ମୋର୍ ସୁନା ମାମା ଏଇଟା। ବଇତ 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 ନିଆ ଅଛି। ଆମର୍ ପ୍ରଥମାଷ୍ଟମୀ ସରିଲା। ମୁଇଁ ତ ଏତ୍କି ଜାନିଛେଁ, ଏତ୍କି କଲି। ଆପଣମାନଙ୍କୁ କେନ୍ତା ଲାଗ୍ବା କମେଣ୍ଟରେ ଜଣାବେ। ଆଉ ମୁଇଁ ଆପଣମାନଙ୍କୁ କିଛି କହେବାର୍ ଲାଗି ଚାହୁଁଛେଁ ଯେ ମୁଇଁ ହେତ୍କି ଦିନ ଭିଡ଼ିଓ କାଁଜେ ନି ବନଉଥାଇ। ତ ଭିଡ଼ିଓକେ ଏଣ୍ଡ ତକ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଫାଇନାଲି ମୁଇଁ ମୋର୍ ସବୁ କାମ ସାରିଦେଲି ଆଉ ପୂଜା ପାଠ ବି ସରିଲା, ନନୀକେ ବି ପୂଜା କରିସାରିଲି। ତାରପରେ ରନ୍ଧା ବଢ଼ା ଷ୍ଟାର୍ଟ କଲି ଆଉ ରନ୍ଧା ବଢ଼ା ବି ସାରିଲି। ଆଉ ନନୀ ତ ଦେହ ଭଲ୍ ନାଇନ, ତାର କାନ୍ ସଫା କଲି, କାନ୍ ପାଚିଛେ କହିକିରି ଆପଣମାନଙ୍କୁ କହିଲି। ତ କାନ୍ ସଫା କରି ସାରିଲି, ତାପରେ କାନେ ତାର ମେଡ଼ିସିନ ଦେଲି। ଆଉ ସେ ଆଜି ସକାଳୁ ଉଠିଥିଲା ଜଲ୍ଦି ବେଲେ ଶୋଇ ପଡ଼ିଲା, ନହେଲେ ତ ଶୁଏନି। ତାକେ ଶୁଏଇଦେଲି। ତାରପରେ କେତେ ଟାଇମ୍ ପରେ ମାହିର ବାପା ଆସିଲେ କାମନୁ ଖାଇକେ, ବେଲେ ଦୁଇ ଜଣ ଖାଇଲୁ। ଆଉ ବାସନ ମାଜୁଥିଲି, ହେଇ ଭିତରେ ବର୍ଷା ଆସିଲା। ବର୍ଷା ଆସିଲା ବେଲେ ଭିଜି ଭିଜି ନ ମାଜି ପକାଲି, କମ୍ କମ୍ ବର୍ଷା ହେଲା। ତାରପରେ ଯେତେବେଲେ ଉଲଛାନୁ ବର୍ଷା, ମାନେ ବର୍ଷା ପାନି ପଡ଼ଲା ଖପରନୁ ବୋଲେ ଦୌଡ଼ି ଦୌଡ଼ି ଗଲି ବାରିଆଡ଼େ। ଆଉ ଏଇଟା ବସ୍ତା ସବୁ ଆଣିଲି। ଘର କାମ କଲା ବେଲେ ଯାହା ବସ୍ତା ଲାଗିଥିଲା, ସିମେଣ୍ଟ ବସ୍ତା ଫାଡ଼ି ଦେଇଥିଲେ ନା ସେ ଛତ ପକାଲା ବେଲେ, ତ ଏଇଟା ସବୁ ପଡ଼ିଥିଲା ବେଲେ ଉଣେଇ ଆଣିଲି ଆଉ ଏଇଟା ସବୁ ଦେଇ ଦେଇଛେଁ ଦୁଆରେ। ଆଉ କେନ୍ତା ଦୁଆରଟା ମୋର୍ ଦିଶୁଛେ ଏଖେନ୍, ଭଲ୍ ଦିଶବାର୍ ନି, ଏସବୁ ଦେଇ ଦେଇଛେଁ ଯେ। ତ ମୁଇଁ ଫେର୍ ଭିଜି ଗଲି ବେଲେ ଏଟା ଡ୍ରେସ୍ ବି ଚେଞ୍ଜ କରି ପକାଲି। ଆଉ ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗବି। ଏତେ ଦିନ ମୁଇଁ ଭିଡ଼ିଓ ନି ଦେଇ, କାଁ ଥିଲେ ନି ଦେଇ ଯେ ମୁଇଁ ସେଟା କହିବାର୍କେ ଚାହୁଁଛେଁ। ଆକ୍ଚୁଆଲି ମୋର୍ ୟୁଟ୍ୟୁବ୍ ଅନ୍ ହିଁ ନି ହଉଥିଲା, ବନ୍ଦ ମାନେ ଲଗ୍ ଆଉଟ୍ ହେଇଯାଇଥିଲା ଯେ ଲଗ୍ଇନ୍ ହିଁ ନି ହଉଥିଲା। କାଲି ଯାଇକିରି ହେଲା। କାଲି 4 ତାରିଖ ଥିଲା, 25 ତାରିଖ ସନ୍ଧ୍ୟାରୁ ଲଗ୍ ଆଉଟ୍ ହେଇଯାଇଥିଲା ଯେ କାଲି 11-12 ବଜାଡ଼େ ବୋଧେ ମାହିର ବାପା କଲେ, ଚେଷ୍ଟା କଲେ ବେଲେ ହେଲା, ଲଗ୍ଇନ୍ ହେଲା। ଆଉ କାଲିନୁ ହେଟା ଗୋଟେ ସର୍ଟ ଭିଡ଼ିଓଟେ ପହେଲା ଦେଇଦେଲି। ତ ଆଜିନୁ ଫେର୍ କଣ୍ଟିନ୍ୟୁ ଚାଲବା ଭିଡ଼ିଓ। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କ ଠାନୁ କ୍ଷମା ଚାହୁଁଛେଁ ଯେ ମୁଇଁ ଏତେ ଦିନ ଭିଡ଼ିଓ ଦେଇ ନି ପାରଲି। ଆଉ ସମସ୍ତେ ବି ମୋତେ କମେଣ୍ଟ କରିଥିଲ ଯେନ୍ ମୁଇଁ ମାନେ ଯାହାର ଘରେ ଶାଶୁ ଶ୍ୱଶୁର ନି ଥିଲେ ବିହା ନି ହେବ କହିକିରି କହିଥିଲି, ସେଥିରେ ବହୁତଟେ କମେଣ୍ଟ ଆସିଥିଲା। ହେଲେ ମୁଇଁ ସେଥିରେ ଆନ୍ସର୍ ଦେବାର୍ ଲାଗି ଭିଡ଼ିଓଟେ ବି ବନେଇଥିଲି, ବାକି କାଁ କର୍ମା, ମୋର୍ ଚ୍ୟାନେଲ୍ ଓପନ୍ ନି ହେଲା, ହେଥିର୍ଲାଗି ମୁଇଁ ଆନ୍ସର୍ ବି ଦେଇ ନି ପାରଲି। ବାକି ନେକ୍ସଟ ଭିଡ଼ିଓରେ ମୁଇଁ ସେଥିର୍ ଆନ୍ସର୍ ମାନେ ଦେଇଦେବି। ଆଉ ମୋତେ କେତେଟା ଦୁଃଖ ବି ଲାଗଲା ଆଉ କେତେଟା ହସା ବି ଲାଗଲା, ମାନେ ମୋତେ ଜୋକ୍ ଟାଇପ୍ର ଲାଗଲା, କିନ୍ତୁ କେତେଟା ମେସେଜ୍ ମୋତେ ବହୁତ ଖରାପ ଲାଗଲା ଯେ ହେନ୍ତା ନି କରବାର୍ କଥା କହିକିରି। ତ ସେ ଭିଡ଼ିଓଟା ମୁଇଁ ନେକ୍ସଟରେ ଆନିକିରି ଆସିବି। ତ ଆପଣମାନେ ଆଜିର ଭିଡ଼ିଓଟା ଏନ୍ଜୟ, ପୁରା ଫୁଲ୍ ଏନ୍ଜୟ କରିଥିବେ ବୋଲି ମୋର ଆଶା। ତ ମୁଇଁ ଇନେ ରହୁଛେଁ, ଆଉ ବେଶୀ କିଛି ନି କହେ। ମୋର୍ ପ୍ରଥମାଷ୍ଟମୀ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ମୁଇଁ ରହୁଛେଁ, ଜୟ ମା ସମଲେଇ।